ବ୍ରେକ୍ ସ୍ୱାଗତ। ଖାଉଟି ସାମଗ୍ରୀ ବଣ୍ଟନ ଲାଗି ଡିଲର ପରିବର୍ତ୍ତନ ହେବାରୁ ତାତିଲେ ହିତାଧିକାରୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଭୁସଳ ଏବଂ ମହୁଲପାଳ ପଞ୍ଚାୟତର ଶତାଧିକ ହିତାଧିକାରୀ ବ୍ଲକ ଘେରିବା ସହିତ ବିଡିଓଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ପୂର୍ବରୁ ନିଜ ନିଜ ଗାଁ ପାଖରେ ହିତାଧିକାରୀ ଖାଉଟି ସାମଗ୍ରୀ ପାଉଥିବା ବେଳେ ଅଚାନକ ଡିଲର ପରିବର୍ତ୍ତନ କରାଯାଇ ସେମାନଙ୍କୁ ହଇରାଣ କରାଯାଉଥିବା ନେଇ ଅଭିଯୋଗ ହୋଇଥିଲା। ସେପଟେ ଏ ନେଇ ଅଭିଯୋଗ ପରେ ହିତାଧିକାରୀଙ୍କ ଇଚ୍ଛା ଅନୁସାରେ ଡିଲର ଚୟନ ପୁଣି ଥରେ ହେବ ଏବଂ ସ୍ଥାନ ମଧ୍ୟ ପରିବର୍ତ୍ତନ ହେବନି ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆଜି ଆମ ବ୍ଲକରେ ମହୁଲପାଳ ଆଉ ଭୂଷଳ ଗ୍ରାମ ପଞ୍ଚାୟତ ପ୍ରତି ଯେଉଁ ଖାଉଟି ବଣ୍ଟନରେ ଦୁର୍ନୀତି ଏବଂ ଭୁଲ ଭାବରେ ତାଙ୍କୁ କାଟି ଦିଆଯାଇଛି, ତେଣୁ ତାଙ୍କୁ ପୁନର୍ କେମିତି ନିଯୁକ୍ତି ଦିଆହେବ ସେଥିପାଇଁ ଆମେ ଆସିଛୁ। ଚଞ୍ଚକତା କରିକି ସେମାନଙ୍କୁ ଡିଲରରୁ କଟାଯାଇଛି। କିଛି ଲୋକ ଯୋଉଠୁ ଚାହୁଁଥିଲେ ତାଙ୍କୁ ସେଥିରୁ ବଞ୍ଚିତ କରାଯାଇ ସେଇ ଲୋକ ସେଠୁ ନ ନେଇ ଆଜି ଆସିଛନ୍ତି। ସେମାନେ ଯୋଉଠୁ ନେଉଥିଲେ ସେଇଠୁ ନେବା ପାଇଁ ଆସିଛନ୍ତି ଦାବି କରିବା ପାଇଁ।
ହଁ, ଏଇ ଦୁଇଟି ପଞ୍ଚାୟତରେ ଆମେ ଦୁଇଟା ନୂଆ ଡିଲର ନିଯୁକ୍ତି କରିଥିଲୁ। କିଛି ଲୋକଙ୍କର ଅସନ୍ତୋଷ ଥିଲା ଯେ ଆମେ ସେଇ ଜାଗାରୁ ନେବୁନି, ତେଣୁ ତାକୁ ଆମେ 12 ତାରିଖ ପର୍ଯ୍ୟନ୍ତ ତାରିଖ ବି ଦେଇଥିଲୁ। ଯେହେତୁ 13, 14, 12, 13 ଛୁଟି ଥିଲା, ଆଜି 14 ତାରିଖରେ ଆମେ ଯେହେତୁ ଯେଉଁ ଲୋକ ଆସିଛନ୍ତି ତାଙ୍କ ମତାମତକୁ ସମ୍ମାନ ଦେଇ ଯୋଉଠି ଯିଏ ଚାହୁଁଛି ସେ ଡିଲର ପାଖରୁ ନେବେ।